ହାଏ ଫ୍ରେଣ୍ଡ, ଆଜି ଶନିବାର, ଅମାଭନାର ବଜାର। ଇ ବଜାର ନ ଯାଉଁ ଦେଖମା ଟିକେ ଆଜି କେନ୍ତା ପନିପରିବା ଭଲଟା ଅଛେ କି ନାଇନ, ଆଉ ଶସ୍ତା ଅଛେ କି ମହଙ୍ଗା ଅଛେ ଦେଖମା। ଚାଲୁନ୍ ଟିକେ ଦେଖି ଦେଖମା ବଜାରକେ।
25 ଦେଖଲ ଦେଖଲ ନା ନାଇଁ ଦିଏ ମୋର ନା ଦିଏ। କେତେ କେଜି ହେନ୍ତେ ସବୁ କେତେ ଦେମି କତ ଧନିଆ କେ ସବୁ କେତେ?
ଇ ବୋବାଟା ଚାଷୀ ଆନ୍, ଚାଷୀ ତାକର୍ ପତାଲ୍ ଆନିଛନ୍ ଆଉ ଇଟା ଆନିଛନ୍ ଧନିଆ ପତର୍ କାଁ କାଣେ। ଇଟା ତାହାକୁ ଘିଚି ଉଲଚି ପକଉଛନ୍ ବେପାରୀମାନେ। ତାକର୍ନୁ କମ୍ ରେଟ୍ ଥି ଠଗିକିରି ନେଇକିରି ମହଙ୍ଗା ରେଟ୍ରେ ବିକବାର୍ ଲାଗି ସେମାନେ ଚାହୁଁଛନ୍ ତାକର୍। ଆଉ ତାକର୍ ଯେନ୍ଟା ଭଲ୍ ଆଇଦା କର୍ମି ବୋଲିକିରି ଦୁଇ ପଇସା ଅଧିକା ପାଇମି ବୋଲିକିରି ସେ ଆଶା ତାକର୍ ସେନୁ ଛଡ଼େଇକିରି ନେଇଯାଉଛନ୍। ଆଉ ଇନୁ କମ୍ ରେଟ୍ ଥି ନେଇକିରି ମହଙ୍ଗା ରେଟ୍ରେ ବିକବାର୍ ଲାଗି ଚାହୁଁଛନ୍। ମୁଇଁ ବି କିଛି ଘିନି ଯାଇଛେଁ, ଦେଖୁଛେଁ ସବୁ ତ ହେନ୍ତା ଶସ୍ତା ଲାଗୁଛେ, ମହଙ୍ଗା କିଛି ନା ଲାଗ୍ବାର୍। ଆଉ ଇହାଦେ ସକାଲର୍ ସମୟ ଖାଲି ଖାଲି ଅଛେ, କିଏ ଘିନି ନିହେ ଯାନ୍। ଏଟା ମୁଇଁ ଏକଲା ଯାଇଛେଁ ଫାଷ୍ଟ ନୁ ଭଲ୍ ଭଲ୍ ଜିନିଷ୍ ପତର୍ ମିଲସି ବୋଲିକିରି ମୁଇଁ ଏଟା ଘିନଲି। ଏଟା ଯାହା ବନଲା, ଯେନ୍ଟା ଯେନ୍ଟା ଭଲ୍ ଲାଗ୍ଲା ସେଟା ମାନଙ୍କୁ ଘିନଲି। ତାର୍ପରେ ଇଟା ମୁଇଁ ଲାଷ୍ଟକେ କୁବି ଘିନଲି ଆଉ ବାଇଗନ୍ ଘିନଲି, ଏଟା ବି ଶସ୍ତା ଲାଗ୍ଲା।
ଅଧା କେଜି 15, 10 ଟଙ୍କା କେତେ ପାଏ ଦେ।
ଘିନି ସାରିଲି, ମୁଇଁ ଚାଲିଲି ଘରକେ। ଘରକେ ନେଲେ ଜଲ୍ଦି ରନ୍ଧାବଢ଼ା କରବେ। ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ, ଭଲ୍ ଲାଗଲେ କମେଣ୍ଟ କରବେ। Bye bye.